ପରିବାରକୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ସହାୟତା। ଗଞ୍ଜାମ ଜିଲ୍ଲାରେ ସରୁନାହିଁ ଲୋକଙ୍କ ଦାଦନ ଦୁଃଖ। ଲୋକମାନେ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ କେହି ଶବ ହୋଇ ଫେରୁଛନ୍ତି। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ନିମିନା ଗ୍ରାମ ପଞ୍ଚାୟତ ସାନବରଗାଁ ସ୍ୱର୍ଗତ ନିରଞ୍ଜନ ସାହୁଙ୍କ ପରିବାରରେ। ଯାହାକି ସ୍ୱର୍ଗତ ନିରଞ୍ଜନ ସାହୁଙ୍କ ସାନ ପୁଅ ଟୁନା ସାହୁ ଚେନ୍ନାଇରେ ଏକ କମ୍ପାନୀରେ 4 ବର୍ଷ ଧରି କାମ କରି ଆସୁଥିଲେ। ଗତ 4 ତାରିଖରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଖବର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ସଦସ୍ୟ ଜାଣିବା ପରେ ଚ୍ୟାନେଲର ମୁଖ୍ୟ ପରିଚାଳକ ଅଭିଜିତ ମହାପାତ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି State bureau Abhimanyu Mishra, Ganjam special DC Prafulla Sabat, Ganjam special reporter Ajay Swain, Ganjam DC Rohit Pradhan, ସ୍ଥାନୀୟ ରିପୋର୍ଟର ରତ୍ନାକର ଗୌଡ଼ ଓ ସଞ୍ଜୟ ସାହୁ ପହଞ୍ଚି ଟୁନାଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଥିଲେ।
ସେ ମୋ ସ୍ୱାମୀ ବି କହିନାହାନ୍ତି। 12ଟା ବେଳକୁ ଫୋନ୍ କରି ଖାଲି ଭଲ କଥା ହେଇଥିଲେ। ପିଲାମାନେ କିସ କରୁଛନ୍ତି ଖାଲି ପଚାରିଥିଲେ।
ମାନେ 12ଟା ସମୟରେ କଥା ହେଇଥିଲେ, ଭଲ କଥା ହେଇଥିଲେ, ତା ପରଠୁ ଆଉ ଭଲ କଥା ହେଇନାହାନ୍ତି?
ଆଉ କଥା ହେଇନାହାନ୍ତି।
ତ ବର୍ତ୍ତମାନ ଆପଣଙ୍କର ପୁଅ ଝିଅ କେତୋଟି?
ଦୁଇଟି ପୁଅ।
ଦୁଇଟି ପୁଅ। ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣ କେମିତି କ'ଣ ରହିବେ, କରିବେ, ଚଳିବେ? ସାହାଯ୍ୟ ପାଇଁ ଆପଣ କ'ଣ କହିବେ?
କିସ କହିବ? ଦେଖୁଛନ୍ତି ତ ପରିବାର ପରିସ୍ଥିତି।
ଏବଂ ଏହା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚ୍ୟାନେଲ ତରଫରୁ ନିବେଦନ ମଧ୍ୟ କରିଥିଲେ।